ବିନା ସମ୍ମତିରେ କେଉଁ ମହିଳା କର୍ମଚାରୀ ନାଇଟ୍ ସିଫ୍ଟ କରୁଥିଲେ କି? ଯେଉଁ କହନ୍ତି ଏତେ ରାତିକି ସପନ କାହିଁ, ଏଇଟା ସରକାରଙ୍କର ନିୟମ। ଯେମିତି ଗୁଟକା ବ୍ୟାନ୍, କିନ୍ତୁ ଗୁଟକା ବେଧଡ଼କ ଭାବରେ ଚାଲିଛି। ଦେଖନ୍ତୁ, ମହିଳାମାନେ ରାତିରେ କାମ କରୁଥିଲେ। ଆପଣ ଏସ୍ପ୍ଲାନେଡ଼ ମଲ୍କୁ ଯାଇଥିବେ, ସେଠି ସବୁତକ ମହିଳା ସୁନା ଦୋକାନରେ, ଡ୍ରେସ୍ ଦୋକାନରେ ମହିଳା ରାତିରେ କାମ କରୁଥିଲେ। ଅନେକଙ୍କ ଧାରଣା ସରକାର ନୂଆ ନିୟମ କଲେ। ନା, ସରକାର କଲେ ଆଉ ଟିକେ କୋହଳ କଲେ ଏବଂ ସୁରକ୍ଷା ନିରାପତ୍ତା ବଢ଼େଇ ଆଗକୁ ଅଧିକା ମହିଳା କିଭଳି ଭାବରେ ରାତ୍ରି ସିଫ୍ଟ, ନାଇଟ୍ ସିଫ୍ଟ କାମ କରିପାରିବେ, ସେ ଦିଗରେ ଯତ୍ନବାନ ହେଲେ। ସରକାର କହିଲେ ଯେଉଁ ମହିଳା କର୍ମଚାରୀମାନେ କାମ କରିବେ ସେମାନେ ସମ୍ମତି ପତ୍ର ଦେବେ। ଆପଣଙ୍କୁ ଏଇଟା ନୂଆ ଲାଗୁଥାଇପାରେ ଆଜ୍ଞା, ବିନା ସମ୍ମତିରେ କେଉଁ ମହିଳା କର୍ମଚାରୀ ନାଇଟ୍ ସିଫ୍ଟ କରୁଥିଲେ କି? ଆପଣଙ୍କର ଗଣମାଧ୍ୟମରେ ମହିଳା କର୍ମଚାରୀ ନାଇଟ୍ ସିଫ୍ଟ କରନ୍ତି ତାଙ୍କ ସମ୍ମତିରେ। ବ୍ୟବସାୟିକ ପ୍ରତିଷ୍ଠାନ, ବାଣିଜ୍ୟିକ ପ୍ରତିଷ୍ଠାନ ବା ଦୋକାନ, ସୁନା ଦୋକାନ ଠାରୁ ଆରମ୍ଭ କରିକି ଡ୍ରେସ୍ ଦୋକାନ ପର୍ଯ୍ୟନ୍ତ କିମ୍ବା ଷ୍ଟେସନାରୀ ଦୋକାନ ପର୍ଯ୍ୟନ୍ତ ସବୁଠି ମହିଳା ସମ୍ମତି ଦେଇକି କାମ କରୁଥିଲେ। ଏବଂ ସରକାର ତା ଦେହରେ ଆଉ ଗୋଟେ କଥା କହିଛନ୍ତି, ସୁରକ୍ଷା ନିରାପତ୍ତା। ଯାହା ଶୁଣିବାକୁ ଭଲ ଲାଗୁଛି, କାର୍ଯ୍ୟକାରୀ କଲେ ଭଲ ହେବ ବୋଲି କହିପାରିବା, କିନ୍ତୁ ବାସ୍ତବରେ ତାହା କ'ଣ ସମ୍ଭବ? ଆପଣ ଦେଖିବେ, ସରକାର କହିଛନ୍ତି ଯିଏ କାର୍ଯ୍ୟକାରୀ କରାଇବ, ଯେଉଁ ଅଫିସରେ ମହିଳା କର୍ମଚାରୀ ରହିବେ ତାଙ୍କୁ ଗୋଟେ ଗାଡ଼ି ଘରକୁ ନେବା ଆଣିବାର ବ୍ୟବସ୍ଥା କରିବେ, ସେଥିରେ ପୁଣି GPS ଲାଗିବ। ନଚେତ ତାଙ୍କ ଯେଉଁଠି ଦୋକାନ ଅଛି, ପ୍ରତିଷ୍ଠାନ ଅଛି ବା ବାଣିଜ୍ୟିକ ଯାହା ବି ପ୍ରତିଷ୍ଠାନ ଅଛି, ବ୍ୟବସାୟିକ ପ୍ରତିଷ୍ଠାନ, ତାରି ପାଖରେ ତାଙ୍କୁ ଘର ଭଡ଼ାର ବ୍ୟବସ୍ଥା କରିବେ। ତେଣୁ ଯେଉଁ କହନ୍ତି ଏତେ ରାତିକି ସପନ କାହିଁ, ଏଇଟା ସରକାରଙ୍କର ନିୟମ। ଯେମିତି ଗୁଟକା ବ୍ୟାନ୍, କିନ୍ତୁ ଗୁଟକା ବେଧଡ଼କ ଭାବରେ ଚାଲିଛି। କିନ୍ତୁ ଆମେ କହିବୁ ସବୁ ମଦ ମାନେ ଚୋରା ମଦ ବେପାର କାରବାର ହେବନି, ଆଉ ହେଉନି ତ ସବୁଦିନ ଧରପଗଡ଼ ହେଉଛି। ଆଜ୍ଞା, ଯାହା ନିୟମ ଚାଲିଥିଲା, ଖାଲି ସରକାର ଗୋଟେ କହିଛନ୍ତି, ତାକୁ ଯଦି ପ୍ରକୃତରେ କାର୍ଯ୍ୟକାରୀ କରାଯାଆନ୍ତା ତାହେଲେ କର୍ମକ୍ଷେତ୍ରରେ ମହିଳାମାନେ ସୁରକ୍ଷିତ ରହନ୍ତେ, ନିରାପତ୍ତା ଅନୁଭବ କରନ୍ତେ। କାହିଁକିନା ବହୁତ ସମୟରେ କ'ଣ ହୁଏ, ଭୁବନେଶ୍ୱରରେ ତ ବେଶୀ ମହିଳାମାନେ ରାତିରେ ହିଁ କାମ କରିବାର ସୁଯୋଗ ରହିଛି। ଗାଁ ଗହଳିରେ ତ ଦୋକାନ ତ 8ଟା 9ଟା ବେଳକୁ ବନ୍ଦ କି 6ଟା 7ଟା ବେଳକୁ ବନ୍ଦ, ବେପାର ନାହିଁ। ତେଣୁ ଏଭଳି କ୍ଷେତ୍ରରେ ଘରେ ଡରୁଥିଲେ, ନାଇଁ ତୁ ଆମ ନାଇଟ୍ ସିଫ୍ଟ କରିବୁନି, ଆସିବୁ କେତେବେଳେ, ଯିବୁ କେତେବେଳେ। କିନ୍ତୁ ସରକାର ଯଦି ହୋପ୍ ଦେଲେ, ତାକୁ ପ୍ରକୃତରେ କାର୍ଯ୍ୟକାରୀ କରନ୍ତୁ, ସୁରକ୍ଷାକୁ ଇଏ କରନ୍ତୁ, ଯାହାଫଳରେ ମହିଳାମାନେ ମଧ୍ୟ ରାତିରେ କାମ କରିକି ଦୁଇ ପଇସା ରୋଜଗାର କରିପାରିବେ। ଆଜ୍ଞା, ଆମେ ଦିନବେଳେ କମେଣ୍ଟ ମାରି ଦେଉଛେ। ଯିଏ କମେଣ୍ଟ ମାରିବା ଲୋକ ସେ କମେଣ୍ଟ ମାରିବେ, ଯିଏ ମଦ ପିଇବା ଲୋକ ସେ ଦିନରେ ପିଇବ, ରାତିରେ ପିଇବ। ନିଶା ଯେତେବେଳେ ଚରିବ ସିଏ ସେତେବେଳେ ଅସଦାଚରଣ ଆରମ୍ଭ କରିବ। ତେଣୁ ଦିନରେ ମଦ ପିଇଲେ ନିଶା, ଆଉ ରାତିରେ ମଦ ପିଇଲେ ନିଶା ହୁଏନି, କି ରାତିରେ ନିଶା ହୁଏ ଦିନରେ ମଦ ପିଇଲେ ନିଶା ହୁଏନି, ସେମିତି ମାନେ ନାହିଁ। ଏଠି ସୁରକ୍ଷାର ବ୍ୟବସ୍ଥା କରାଯାଇଛି ଏବଂ ଗାଡ଼ିରେ ନେବା ଆଣିବାର ବ୍ୟବସ୍ଥା କରିବାକୁ କୁହାଯାଇଛି। ଡ୍ରାଇଭର ମାନେ ମଧ୍ୟ ତାଙ୍କର, ଆପଣ ଯେଉଁଟା ପ୍ରସଙ୍ଗ ଉଠେଇଲେ, ଭଲ ପ୍ରଶ୍ନଟି ଉଠେଇଲେ ଯେ ଡ୍ରାଇଭର ମାନେ ଅସଦାଚରଣ କରିବେ। ହଁ, ଅନେକ ଅନେକ ଡ୍ରାଇଭର ମଧ୍ୟ ଟୁଙ୍ଗୁରୁ, ତେଣୁ ଆମେ ସେଥିରେ ଅସ୍ୱୀକାର କରିପାରିବାନି, ଅସଦାଚରଣ ମଧ୍ୟ କରିପାରନ୍ତି। କିନ୍ତୁ ଆପଣଙ୍କର ସେଠି ଗାଇଡ଼ଲାଇନ୍ କରାଯାଇଛି, ପୋଲିସକୁ ଆପଣଙ୍କର ଡ୍ରାଇଭରଙ୍କର ବାୟୋଡାଟା ଦେବ ଏବଂ ଡ୍ରାଇଭରଙ୍କର ପୋଲିସ ଗୋଟେ ଭେରିଫିକେସନ୍ କରିବ ଏବଂ GPS ଚାଲିବ। ଝିଅଟି ମନେକର ରସୁଲଗଡ଼ ଛକରେ ଓହ୍ଲେଇବ, ଗାଡ଼ି ଯଦି ବର୍ତ୍ତମାନ ରୂପାଲି ଛକରୁ ବାଁକୁ ବୁଲିଲା, ସାଙ୍ଗେ ସାଙ୍ଗେ ତୁମେ କମ୍ପ୍ଲେନ୍ କରିପାରିବ। ଭୁବନେଶ୍ୱର ସହରରେ ତ ଏତେ ଶୀଘ୍ର କେହି ଯିବେନି। ଆଉ CCTV କ୍ୟାମେରାର ବ୍ୟବସ୍ଥା କରାହେଇଛି। ତେଣୁ ସରକାର ଆଗ କର୍ମକ୍ଷେତ୍ରରେ CCTV ନୁହେଁ, ରାଜଧାନୀକୁ ଗୋଟେ CCTV ଜରିଆରେ, AI camera ଜରିଆରେ ଜଗିବାର ଆଗ ବ୍ୟବସ୍ଥା କରନ୍ତୁ। କର୍ମକ୍ଷେତ୍ରରେ କେହି ଅସଦାଚରଣ ଶିକାର ହୁଅନ୍ତିନି। କାହିଁକି 10-15 ପିଲା ଗୋଟିଏ ଘରେ, ତା ଦେହରେ କ'ଣ ଅସଦାଚରଣ କରିବୁ, ଗିରି ଗିରିକି ବାଜିବ। ତେଣୁ ଯାହା ହେବ ବାଟରେ ଘାଟରେ। ତେଣୁ ସରକାର ବାଟଘାଟ ସୁରକ୍ଷା କଥା ଆଗ ଚିନ୍ତା କରନ୍ତୁ।